ହାଏ ଟୁ ଅଲ୍, ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍କୁ। ମୁଁ ଆଜି ଓଡ଼ିଶାର ନଦୀକୁ ନେଇ ତୁମ ସହ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି। ଭିଡ଼ିଓଟି ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Question number 1, which river is known as sorrow of Odisha? ଓଡ଼ିଶାର ଦୁଃଖ କହିଲେ କେଉଁ ନଦୀକୁ ବୁଝାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ମହାନଦୀ, ବି ବ୍ରାହ୍ମଣୀ, ସି ବୈତରଣୀ, ଡି ଋଷିକୁଲ୍ୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ମହାନଦୀ। ଆମେ ଜାଣିଛେ ମହାନଦୀ ଛତିଶଗଡ଼ ରାଜ୍ୟର ଅମରକଣ୍ଟକ ମାଳଭୂମିରୁ ବାହାରିଛି। ନେକ୍ସଟ ଆମେ ଡିସ୍କସନ୍ କରିବା question number 2, Brahmani river enters Odisha in which district? ଓଡ଼ିଶାର କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ଓଡ଼ିଶାରେ ପ୍ରବେଶ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆମେ ମନେ ରଖିବା ଯେ ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡ ରାଜ୍ୟର ଛୋଟନାଗପୁର ମାଳଭୂମିରୁ ବାହାରିଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା question number 3, which of the following river is a right bank tributary of Mahanadi? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଦୀର ଏକ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି option A Birupa, B Prachi, C Bhargavi, D Jira. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଜିରା। ଆମେ ମନେ ରଖିବା ଯେ ମହାନଦୀର ଦୁଇଟା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଅଛି, ଗୋଟେ ହେଉଛି ଜିରା ଆଉ ଗୋଟେ ହେଉଛି ଝାଉଁ। Next question number 4, Mahanadi is the dash largest river in India. ଏହାର ଅପସନ୍ ଗୁଡ଼ିକ ହେଉଛି A fourth, B fifth, C sixth, D seventh. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ସିକ୍ସଥ। ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ନିର୍ମିତ ହୋଇଛି, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆମେ ଦେଖିବା question number 5, what is the other name of Sileru river? Sileru ରିଭରର ଅନ୍ୟ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ସାଳନ୍ଦୀ, option B Machkund, option C Baitarani, option D Kolab. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ମାଛକୁଣ୍ଡ। ସିଲେରୁ ନଦୀରେ ଏକ ପାୱାର ପ୍ରୋଜେକ୍ଟ ନିର୍ମିତ ହେଉଛି, ଯାହାର କରେଣ୍ଟ କାପାସିଟି ହେଉଛି 240 ମେଗାୱାଟ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ଉପରେ, Subarnarekha river originates from which state? Subarnarekha ନଦୀ କେଉଁ ରାଜ୍ୟରୁ ଉତ୍ପତ୍ତି ଲାଭ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଓଡ଼ିଶା, ବି ବିହାର, ସି ଝାଡ଼ଖଣ୍ଡ, ଡି ଛତିଶଗଡ଼। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଝାଡ଼ଖଣ୍ଡ। ଓଡ଼ିଶାରେ ଏହାର ଦୈର୍ଘ୍ୟ 70 କିଲୋମିଟର। ଏହା ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହୋଇଛି। ନେକ୍ସଟ ଆମେ ଦେଖିବା question number 7, which river is originates from Similipal massif? Similipal ଅଭୟାରଣ୍ୟରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ନାଗାବଳୀ ଏବଂ ମହାନଦୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ବୁଢ଼ାବଳଙ୍ଗ। ଆମେ ଜାଣିଛେ ଶିମିଳିପାଳ ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆମେ ଦେଖିବା question number 8, the river Bansadhara originates from the hilly region of. ଏହାର ଅପସନ୍ ଗୁଡ଼ିକ ହେଉଛି option A Koraput, option B Ganjam, option C Kalahandi, option D Mayurbhanj. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି କଳାହାଣ୍ଡି ଡିଷ୍ଟ୍ରିକ୍ଟ। ନାଗାବଳୀ ନଦୀ ମଧ୍ୟ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଏହାକୁ ଆମେ ସର୍ଟକଟ୍ରେ ମନେ ରଖିବା କଳା ନାଗବଂଶ, ତାମାନେ କଳାହାଣ୍ଡିରୁ ନାଗାବଳୀ ଏବଂ ବଂଶଧାରା ନଦୀ ବାହାରିଛି। Number 9, Bahuda river is originates from Singharaja hills, which is located in which district? Bahuda ନଦୀ କେଉଁ ଜିଲ୍ଲାର ସିଂହରାଜ ପାହାଡ଼ରୁ ବାହାରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଗଜପତି, ମୟୂରଭଞ୍ଜ, କେଉଁଝର, କୋରାପୁଟ। କରେକ୍ଟ ଆନ୍ସର୍ ହେଉଛି ଗଜପତି ଡିଷ୍ଟ୍ରିକ୍ଟ। ସର୍ଟରେ ମନେ ରଖିବା ଗଜପତି ବାହୁଡ଼ିବେ ସିଂହରାଜରେ, ଗଜପତି district, Singharaja hill, Bahuda river. Question number 10, which river is known as lifeline of Ganjam district? Ganjam ଜିଲ୍ଲାର ଲାଇଫ୍ ଲାଇନ୍ କହିଲେ କେଉଁ ନଦୀକୁ ବୁଝାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Budhabalanga, option B Mahanadi, C Salandi, D Rushikulya. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଋଷିକୁଲ୍ୟା, ଯାହା ଋଷିମାଳ ପର୍ବତରୁ ବାହାରିଛି। ନେକ୍ସଟ ଆମେ ଦେଖିବା question number 11, which river act as the boundary line between Odisha and Jharkhand? କେଉଁ ନଦୀ ଓଡ଼ିଶା ଏବଂ ଝାଡ଼ଖଣ୍ଡ ଭିତରେ ଏକ ବାଉଣ୍ଡରୀ ଲାଇନ୍ ଭାବରେ ସୂଚାଉଛି? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ରାହ୍ମଣୀ, option B Baitarani, option C Rushikulya, option D Subarnarekha. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ବୈତରଣୀ। ଏହା କେଉଁଝରର ଗୋନାସିକା ପର୍ବତରୁ ବାହାରିଛି। Question number 12, which of the following is a tributary of Baitarani river?
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈତରଣୀ ରିଭରର ଟ୍ରିବ୍ୟୁଟାରୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ସାଳନ୍ଦୀ, ବି କଡ଼ୁଆ, ସି ଧନୁଆ, ଡି କାଞ୍ଚି। ଏହାର କରେକ୍ଟ ଆନ୍ସର୍ ହେଉଛି option A Salandi. Next one, question number 13. The Mandira Dam is situated in which river? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀରେ ମନ୍ଦିରା ଡ୍ୟାମ୍ ଦୃଷ୍ଟିଗୋଚର ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଶଙ୍ଖ, କୋଏଲ, ତେଲ, ମହାନଦୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଶଙ୍ଖ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Question number 14. Which of the following is not the natural source of the origin of rivers in Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକୃତିକ ଉତ୍ସ ନୁହଁ ନଦୀ ସୃଷ୍ଟି କରିବାରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅମରକଣ୍ଟକ plateau, Chotanagpur plateau, Malwa plateau, Eastern Ghats. ଏହାର କରେକ୍ଟ ଆନ୍ସର୍ ହେଉଛି option C Malwa plateau. Number 15. Which of the following cities in Odisha is or are situated on the river Mahanadi? ନିମ୍ନୋକ୍ତ ମଧ୍ୟରୁ କେଉଁ ସହର ମହାନଦୀ କୂଳରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କଣ୍ଟିଲୋ, ବୌଦ୍ଧ, କଟକ, ଅଲ୍ ଅଫ୍ this. ଏହାର କରେକ୍ଟ ଆନ୍ସର୍ ହେଉଛି option D all of these. Sambalpur, Sonepur, Bhubaneswar ମଧ୍ୟ ମହାନଦୀ କୂଳରେ ଅବସ୍ଥିତ। Next one, question number 16. Which of the following rivers does not have its source in the Eastern Ghat? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟି ଇଷ୍ଟର୍ଣ୍ଣ ଘାଟରୁ ବାହାରି ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ବୁଢ଼ାବଳଙ୍ଗ, ସାଳନ୍ଦୀ, ଋଷିକୁଲ୍ୟା, ଚିତ୍ରୋତ୍ପଳା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ଚିତ୍ରୋତ୍ପଳା। ନେକ୍ସଟ ଆମେ ଦେଖିବା question number 17. Rengali Dam is located on which river? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀରେ ରେଙ୍ଗାଳି ଡ୍ୟାମ୍ ଦେଖାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ସୁବର୍ଣ୍ଣରେଖା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ବ୍ରାହ୍ମଣୀ। ରେଙ୍ଗାଳି ଡ୍ୟାମ୍ ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଅଟେ, ଯାହାକି ବ୍ରାହ୍ମଣୀ ନଦୀ କୂଳରେ। ନେକ୍ସଟ ଆମେ ଡିସ୍କସନ୍ କରିବା question number 18. The valley of which of the river are known as coal belt of Odisha? ଏହାର ଅପସନ୍ ଗୁଡ଼ିକ ହେଉଛି ମହାନଦୀ and Brahmani, Brahmani and Baitarani, Brahmani and Ibi, Tel and Bagh. ଏହାର କରେକ୍ଟ ଆନ୍ସର୍ ହେଉଛି option C Brahmani and Ibi. Next ଆମେ ଦେଖିବା question number 19. Patora Dam is situated in which district? ନିମ୍ନୋକ୍ତ ମଧ୍ୟରୁ କେଉଁ ଜିଲ୍ଲାରେ ପାତୋରା ଡ୍ୟାମ୍ ଦେଖାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି option A Nuapada, B Nabarangpur, C Khordha, D Puri. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ନୂଆପଡ଼ା। ଏବେ ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଦେଖିବା। Question number 20. Which of the following is an interstate river in Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ଇଣ୍ଟରଷ୍ଟେଟ୍ ରିଭର ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବୁଢ଼ାବଳଙ୍ଗ, ବି ସାଳନ୍ଦୀ, ସି ଋଷିକୁଲ୍ୟା, ଡି ବ୍ରାହ୍ମଣୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ବ୍ରାହ୍ମଣୀ। ଓଡ଼ିଶାର ନଦୀ ବିଷୟରେ ଆମେ ଅନେକ କଥା ଡିସ୍କସନ୍ କଲେ। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you all.